ନମସ୍ତେ, ମୁଁ ଆପଣଙ୍କ ଶ୍ରୀମଦ୍ ଭଗବତ ଗୀତା କର୍ମସନ୍ୟାସ ଯୋଗ। ଏହା ହେଲା 12 ନମ୍ବର ଶ୍ଲୋକଟିଏ। ଯୁକ୍ତ କର୍ମ ଫଲಂ ତ୍ୟକ୍ତ୍ୱା ଶାନ୍ତିମାପ୍ୟେତି ବିନିଷ୍ଠେତ କର୍ମଣାମ୍ ଅଯୁକ୍ତା କର୍ମ କରେନା ଫଲେ ସକ୍ତେ ନିବିଦତେ। ଏହାର ଅର୍ଥ ହେଲା, କର୍ମଯୋଗୀ କର୍ମଫଳ ତ୍ୟାଗ କରି ଭଗବତ ପ୍ରାପ୍ତି ରୂପକ ଶାନ୍ତି ଲାଭ କରନ୍ତି ଏବଂ ସକାମ୍ୟ ପୁରୁଷ କାମନାର ପ୍ରେରଣାରେ ଫଳାସକ୍ତ ହୋଇ ବନ୍ଧନରେ ପଡ଼େ। ତାପରେ ଶ୍ଲୋକ ହେଲା 13 ନମ୍ବର। ସର୍ବକର୍ମାଣି ମନସ୍ୟା ସନ୍ନ୍ୟସ୍ୟତେ ସୁଖବାସ୍ୟେ ନବଦ୍ୱାରେ ପୁରେ ଦେହୀ ନଭಂ କୁର୍ବନ୍ନମ କରୟନାମ। ଏହାର ଅର୍ଥ ହେଲା, ଅନ୍ତଃକରଣକୁ ବଶରେ ରଖି ସାଂଖ୍ୟ ଯୋଗ ଆଚରଣ କରୁଥିବା ପୁରୁଷ କିଛି ନ କରି ଓ ନ କରାଇ ହିଁ ନବଦ୍ୱାର ବିଶିଷ୍ଟ ଶରୀର ରୂପକ ପୁରରେ ମନ ଦ୍ୱାରା ସକଳ କର୍ମ ତ୍ୟାଗ କରିଦେଇ ସଚ୍ଚିଦାନନ୍ଦ ପରମାତ୍ମାଙ୍କ ସ୍ୱରୂପରେ ସୁଖପୂର୍ବକ ଅବସ୍ଥାନ କରନ୍ତି। ଆଜିର ଏଇ ଦୁଇଟା ଶ୍ଲୋକ ପୁଣି ଥରେ କାଲି ବସିବ।